ରାଜ୍ୟ କଂଗ୍ରେସ ନେତାଙ୍କୁ ପୁଣି ଦିଲ୍ଲୀ ଡାକରା। ରାଜ୍ୟ କଂଗ୍ରେସର ନବକଳେବର ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏଆଇସିସି ପକ୍ଷରୁ ରାଜ୍ୟର 30ରୁ ଅଧିକ ନେତାଙ୍କୁ ଏଆଇସିସି ପକ୍ଷରୁ ଡାକରା ଆସିଛି। ବିଧାୟକ, ପିସିସି ପଦାଧିକାରୀଙ୍କ ସମେତ ବିଭିନ୍ନ ଛାମୁଆ ସଂଗଠନର ମୁଖ୍ୟଙ୍କୁ ପୁଣି ଆଲୋଚନା ପାଇଁ ଡାକିଛନ୍ତି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତା 5 ତାରିଖରେ ଏହି ନେତାମାନେ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଗତମାସରେ ଏଆଇସିସିର ତିନିଜଣିଆ ପର୍ଯ୍ୟବେକ୍ଷକ ଦଳ ଭୁବନେଶ୍ୱର ଆସି ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ନେତୃତ୍ୱ ପରିବର୍ତ୍ତନ ଦାବି ବେଶ୍ ଜୋର ଧରିଥିଲା। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବାକୁ ଅଧିକାଂଶ ନେତା ଓ କର୍ମୀ ମତ ରଖିଥିଲେ। ଏହି ଦଳ ଦିଲ୍ଲୀ ଯାଇ ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବା ପରେ ଏଆଇସିସି ପକ୍ଷରୁ ଏହି ଡାକରା ଆସିଛି। ତେଣୁ ଏହି ବୈଠକ ପରେ କିଛି ନିଷ୍କର୍ଷ ବାହାରିବା ନେଇ ଆଶା କରାଯାଉଛି।
ଓଡ଼ିଶା କଂଗ୍ରେସ ବର୍ତ୍ତମାନ ଆଶା ଆକାଂକ୍ଷାରେ ଗତି କରୁଛି। ତାର ଆଶା ଆକାଂକ୍ଷାରୁ ଉପରକୁ ବାହାରି କଂଗ୍ରେସ କେମିତି ଗତିଶୀଳ ହେବ, ମୁଁ ବୋଧେ ଭାବୁଛି 5 ତାରିଖ ଦିନ ଇଏ ହେଉଛି ତାର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପରେ ଆଶା ଆକାଂକ୍ଷାର ଅତି ଇଏ ଘଟିବ, ସମାପ୍ତି ଘଟିବ ଏବଂ ଖୁବ୍ ଶୀଘ୍ର କଂଗ୍ରେସ କ୍ରିୟାଶୀଳ ହେବ ବୋଲି ଆମେ ସମସ୍ତେ ଆଶାବାଦୀ।
ଓଡ଼ିଶା ରାଜ୍ୟର ସଂଗଠନକୁ ମଜବୁତ କରିବା ପାଇଁ ଏଆଇସିସି ଯେଉଁ ରିପୋର୍ଟ ଦିଆଯାଇଛି, ସେ ରିପୋର୍ଟ ଆଧାରରେ ମଧ୍ୟ ସମସ୍ତଙ୍କୁ ପୁଣି ଡକରାଯାଇଛି। କାହିଁକି କାହାକୁ କଲେ ଭଲ ହେବ, କ'ଣ ହେବ, ଯେଉଁ ରିପୋର୍ଟ ଯାଇଛି ସେଇଟା ବି ଆଲୋଚନା କରାଯିବ। ମୋ ପାଖରେ ଯାହା ଖବର ଅଛି, ସେଥିପାଇଁ ଯେଉଁମାନଙ୍କୁ ଡକାଯାଇଛି ସେମାନେ ଯାଇକି ସେଠି ଆଲୋଚନା କରିବେ ଏବଂ ଆଗାମୀ ଦିନରେ କିଏ ସଭାପତି ହେଲେ ଭଲ ହେବ ଆଉ ତା ପାଇଁ ନିଷ୍ପତ୍ତି ନିଆଯିବ।
ଏ ଦଳକୁ ଚଳାଇବାକୁ ହେଲେ, ଦଳକୁ ନେଇ ଠିକଣା ସ୍ଥାନରେ ପହଞ୍ଚାଇବାକୁ ହେଲେ, ଗୋଟାଏ ଗୋଟାଏ ନିର୍ବାଚନର ସୁପରିଚାଳନା ପାଇଁ ଯାହା ଯାହା ଆବଶ୍ୟକ, ସମସ୍ତେ ଆଶା କରୁଛନ୍ତି ଯେ କେବଳ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ ତାଙ୍କ ପାଖରେ ଏ ସମସ୍ତ ଜିନିଷ ରହିଛି ଏବଂ ସେ ଏ ଦଳକୁ ବର୍ତ୍ତମାନ ଯେଉଁ ଗୋଟିଏ ସଙ୍କଟକାଳୀନ ପରିସ୍ଥିତି ରହିଛି, ସିଏ ଆକୁ ଏ ଦଳକୁ ନେଇକରି ଠିକଣା ଆମର ଯେଉଁ ଲକ୍ଷ୍ୟସ୍ଥଳ ସେ ସେଠି ପହଞ୍ଚେଇ ଦେଇପାରିବେ।